ଆସନ୍ତା ବର୍ଷ ଫେବୃଆରୀ 28ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଆଜି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏହି ଘୋଷଣା କରାଯାଇଛି। ନଭେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ସମ୍ପର୍କିତ ବିସ୍ତୃତ ବିବରଣୀ ପ୍ରକାଶ କରାଯିବ। ସେହିପରି ନଭେମ୍ବର ପ୍ରଥମ ସପ୍ତାହରୁ ହିଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି କହିଛନ୍ତି।
ଦୂର ହେଲା ମ୍ୟାଟ୍ରିକ ପରୀକ୍ଷା ତାରିଖକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ। ଆଜି ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ମ୍ୟାଟ୍ରିକ ପରୀକ୍ଷା ଫେବୃଆରୀ 28 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 10ରେ ଶେଷ ହେବ। ବୋର୍ଡ ସଭାପତି ସୁଶାନ୍ତ କୁମାର ଦାସ ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନଭେମ୍ବର ପ୍ରଥମ ସପ୍ତାହରେ ବୋର୍ଡ ପକ୍ଷରୁ ପରୀକ୍ଷାର କାର୍ଯ୍ୟସୂଚୀ ଓ ଅନ୍ୟାନ୍ୟ ବିବରଣୀ ପ୍ରକାଶ କରାଯିବ। ସେହିପରି ନଭେମ୍ବର ମାସ ପ୍ରଥମ ସପ୍ତାହରୁ ହିଁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ଚଳିତ ବର୍ଷ ପ୍ରାୟ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେବେ।
ଏହି ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆରମ୍ଭ ହେବ। ଚଳିତ ବର୍ଷ 6 ଲକ୍ଷ, ପ୍ରାୟ 6 ଲକ୍ଷ ପିଲା ପରୀକ୍ଷା ଦେବେ। ମଧ୍ୟମରେ ହାରାହାରି 4ରୁ 5 ହଜାର ପିଲା ପରୀକ୍ଷା ଦେବେ।
ସବୁ ଛୁଆ ଖୁସି ଅଛନ୍ ଆର୍ ଯେ ସମକୁ ପଢ଼ବାର୍ ଟାଇମ୍ ବି ଟିକେ ବେଶୀ ମିଲବା ଆର୍ ସମସ୍ତେ ଭଲ କରିବେ ପରୀକ୍ଷାରେ, କାରଣ ଟାଇମ୍ ବେଶୀ ମିଲୁଛେ।
ଆସନ୍ତା ବର୍ଷ ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବାରୁ ମ୍ୟାଟ୍ରିକ ପରୀକ୍ଷା କେବେ ହେବ ତାକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ତେବେ ଏନେଇ ସ୍କୁଲ ଓ ଗଣଶିକ୍ଷା ସଚିବ ବୋର୍ଡ କର୍ତ୍ତୃପକ୍ଷଙ୍କ ମତାମତ ନେବା ପରେ ନିର୍ବାଚନ କମିଶନଙ୍କ ସହିତ ଆଲୋଚନା କରିଥିଲେ। ପରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଫେବୃଆରୀ ଶେଷ ସପ୍ତାହରେ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦେଖି ଉପଯୁକ୍ତ ସମୟ ଦେଖି ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଛି। ପଞ୍ଚାୟତ ନିର୍ବାଚନ ପରେ ଓ ଦୋଳଛୁଟି ପୂର୍ବରୁ ପରୀକ୍ଷା ସାରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଫଳରେ ପଞ୍ଚାୟତ ନିର୍ବାଚନ ଦ୍ୱାରା ମ୍ୟାଟ୍ରିକ ପରୀକ୍ଷା ପ୍ରଭାବିତ ହେବ ନାହିଁ ବୋଲି ଆଶା କରାଯାଉଛି।
ବୋର୍ଡର ଏବଂ ସବୁ କଥାକୁ ଦୃଷ୍ଟିକି ଗଭର୍ଣ୍ଣମେଣ୍ଟ ଏ ନିଷ୍ପତ୍ତି ନେଉଛନ୍ତି ଯେ ଫେବୃଆରୀର ଏଣ୍ଡରୁ ମାର୍ଚ୍ଚର ଦୋଳ ପୂର୍ଣ୍ଣିମା ଆଗରୁ, ହୋଲି ଆଗରୁ ପରୀକ୍ଷା କଣ୍ଡକ୍ଟ ହେବ।
ଆଗରୁ ମାନେ ଫେବୃଆରୀ ଫାଷ୍ଟ ହେଉଥିଲା, ଆମେ ପ୍ରିପେୟାର ହେଇକି ସବୁ କୋର୍ସ ଗୁଡ଼ା ସାରି ସାରିଥାଉ। ତାପରେ ଏବେ ଯେ ମାର୍ଚ୍ଚ ମାସକୁ ହେଉଛି, ତା ଆମର ଟେନସନ୍ ବଢ଼ିଯାଉଛି।
ସେହିପରି ଯୁକ୍ତ 2 ପରୀକ୍ଷା ଲାଗି ମଧ୍ୟ ସମୟ ନିର୍ଦ୍ଧାରଣ କରାଯାଇଛି। ପରୀକ୍ଷା ମାର୍ଚ୍ଚ ପ୍ରଥମ ସପ୍ତାହ ଶେଷ ଭାଗରୁ ଆରମ୍ଭ କରି ମାର୍ଚ୍ଚ ଶେଷ ସୁଦ୍ଧା ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ପରୀକ୍ଷା କମିଟି ବୈଠକରେ ସୂଚୀ ନିର୍ଘଣ୍ଟ କରାଯାଇ ଖୁବ୍ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହିତ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।